ଅଁଳା ନବମୀରେ ଚଳଚଞ୍ଚଳ ସାକ୍ଷୀଗୋପାଳ,ରାଧାରାଣୀଙ୍କ ପାଦ ଦର୍ଶନ କଲେ 2 ଲକ୍ଷ ଭକ୍ତ। 3 କିଲୋମିଟର ଲମ୍ବା ଧାଡ଼ିରେ 4 ଘଣ୍ଟାର ଅପେକ୍ଷା। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ଶ୍ରୀ ଗୋପାଳଜୀଉ ମନ୍ଦିରରେ ପବିତ୍ର ଅଁଳା ନବମୀରେ ପାଖାପାଖି 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି। ପୂର୍ବ ରାତିରୁ ଦେବନୀତି ସମ୍ପନ୍ନ କରାଯାଇ ଭୋର 5ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ସାକ୍ଷୀଗୋପାଳ ଠାକୁର ଉତ୍ତର ଭାରତ ଅଞ୍ଚଳରୁ ଆସିଥିବାରୁ ଠାକୁରାଣୀ ଶ୍ରୀ ରାଧାରାଣୀ ଉତ୍ତର ଭାରତୀୟ ବେଶଭୂଷା ପରିଧାନ କରିଥାନ୍ତି। ବର୍ଷ ସାରା ରାଧାରାଣୀଙ୍କ ପାଦପଦ୍ମ ପିନ୍ଧା ବସନରେ ଆବୃତ ହୋଇ ରହିଥାଏ। ଅଁଳା ନବମୀ ତିଥିରେ ଗୋଟିଏ ଦିନ ଠାକୁରାଣୀ ଶ୍ରୀ ରାଧାରାଣୀଙ୍କ ଅଡ଼ିଆଣୀ ବେଶ ହୋଇ କାଣିଆ କଛା ମାରିଥାନ୍ତି। ଫଳରେ ଠାକୁରାଣୀଙ୍କ ପିନ୍ଧା ବସନରୁ ପାଦପଦ୍ମ ଉପର ଉଠି ରହିଥାଏ ଏବଂ ଭକ୍ତଙ୍କୁ ଠାକୁରାଣୀଙ୍କ ପାଦପଦ୍ମ ଦେଖିବାର ସୁଯୋଗ ମିଳିଥାଏ। ଅଁଳା ନବମୀ ଅବସରରେ ଠାକୁରାଣୀଙ୍କ ଅଡ଼ିଆଣୀ ବେଶ କରାଯାଇଥାଏ। ଏହି ବେଶରେ ଠାକୁରାଣୀଙ୍କ ନୂତନ ପାଟବସ୍ତ୍ର ପରିଧାନ କରିଥିଲେ। କାନିରେ ଅରୁଆ ଚାଉଳ, ଦୁବ, ଗୁଆ ବନ୍ଧାଯାଇଥିଲା। ଠାକୁରାଣୀଙ୍କ ପାଦରେ ଅଳତା ଓ ଆଖିରେ କଜଳ ଲଗାଯାଇଥିଲା। ମସ୍ତକରେ ସୁବର୍ଣ୍ଣ କିରୀଟ, ଗଳାରେ ସୁବର୍ଣ୍ଣ ଅଁଳା ଫଳ ମାଳ ଓ ହୀରା ଚାପସରୀ, ଅଣ୍ଟାରେ ସୁବର୍ଣ୍ଣ ପେଙ୍କପାଟିଆ ମାଳ ଏବଂ ସୁବର୍ଣ୍ଣ ଚକିମାଳ, ସୁବର୍ଣ୍ଣ କମରପଟି, ସୁବର୍ଣ୍ଣ ଚାରି ସରିଆ ଚନ୍ଦ୍ରହାର ଶିକୁଡ଼ି, ବାହୁରେ ସୁବର୍ଣ୍ଣ ଡେଉଁରିଆ ମାଳ, ସୁବର୍ଣ୍ଣ ତାବିଜ ମାଳ ଏବଂ ସୁବର୍ଣ୍ଣ ତାବିଜ, ହାତରେ ସୁବର୍ଣ୍ଣ ବାଘନଖି ମାଳ, ପାଦରେ ସୁବର୍ଣ୍ଣ ନୂପୁର, ଘୁଙ୍ଗୁର, ବଙ୍କା ପାଦ ପଦ୍ମ ଏବଂ ଚୁପୁଲି ଶୋଭା ପାଉଥିଲା। ସେହିପରି ଠାକୁର ଶ୍ରୀ ଗୋପାଳଜୀଉ ମନୋରମ ନଟବର ବେଶ ହୋଇଥିଲେ। ଠାକୁର ନୂତନ ପାଟବସ୍ତ୍ର ପରିଧାନ କରିଥିଲେ। ମସ୍ତକରେ ସୁବର୍ଣ୍ଣ କିରୀଟ, ଗଳାରେ ସୁବର୍ଣ୍ଣ ସେବତୀ ଫୁଲହାର, ହରରେ ସୁବର୍ଣ୍ଣ ବଂଶୀ, ନାସାରେ ଗଜାମୁକ୍ତା, କର୍ଣ୍ଣରେ ସୁବର୍ଣ୍ଣ କୁଣ୍ଡଳ, ଆଙ୍ଗୁଠିରେ ହୀର ମୁଦ୍ରିକା ଶୋଭା ପାଉଥିଲା। ଭକ୍ତମାନଙ୍କ ଦର୍ଶନ ନିମନ୍ତେ ମନ୍ଦିର ସିଂହଦ୍ୱାର ସମ୍ମୁଖରେ 11 ଥାକିଆ ଛାୟାପ୍ରଦ ଷ୍ଟିଲ୍ ବ୍ୟାରିକେଡ୍ ନିର୍ମାଣ ହୋଇଥିଲା। ବ୍ୟାରିକେଡ୍ ମଧ୍ୟରେ ଏୟାର କୁଲର ଓ ଭୋଜନ ବ୍ୟବସ୍ଥା ହୋଇଥିଲା। ଭକ୍ତମାନେ ଧାଡ଼ିରେ ଆସି ବ୍ୟାରିକେଡ୍ ମଧ୍ୟରେ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲେ। ପ୍ରଶାସନ ତରଫରୁ ମନ୍ଦିର ପରିସର ଓ ସିଂହଦ୍ୱାର ସମ୍ମୁଖରେ ସିସିଟିଭି ଲଗାଯାଇଥିଲା। ସିଂହଦ୍ୱାର ସମ୍ମୁଖରେ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ ପରେ ଭକ୍ତମାନେ ମନ୍ଦିର ପ୍ରବେଶ କରିଥିଲେ। ଚଳିତ ବର୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରତିବର୍ଷ ସିଂହଦ୍ୱାରଠାରୁ ସାକ୍ଷୀଗୋପାଳରୁ ହଜାର ରେଳ ଫାଟକ ପର୍ଯ୍ୟନ୍ତ 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ହୋଇଥାଏ। ଚଳିତ ବର୍ଷ ସିଂହଦ୍ୱାରଠାରୁ ସାକ୍ଷୀଗୋପାଳ ବଜାର ରେଳ ଫାଟକ ପାର୍ଶ୍ୱ ଦେଇ ସାକ୍ଷୀଗୋପାଳ ଷ୍ଟେସନ ପର୍ଯ୍ୟନ୍ତ ଧାଡ଼ି ଲମ୍ବି ଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନେ 3 କିଲୋମିଟର ବ୍ୟାପୀ ଏହି ଧାଡ଼ିରେ ଆସି ଠାକୁରଙ୍କ ଦର୍ଶନ ନିମନ୍ତେ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା। ଭକ୍ତଙ୍କ ସୁବିଧା ନିମନ୍ତେ ଅସ୍ଥାୟୀ ଆଶ୍ରୟସ୍ଥଳ ଓ ଅସ୍ଥାୟୀ ପରିସ୍ରାଗାର ବ୍ୟବସ୍ଥା ହୋଇଥିଲା। ସାକ୍ଷୀଗୋପାଳ ମନ୍ଦିର ଚାରିପଟ ଓ ବଜାର ରାସ୍ତାରେ ଆଲୋକ ବ୍ୟବସ୍ଥା ହୋଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବୋଲି ସୂଚନା।